30 ଦିନିଆ ସରକାରୀ ଚାକିରି ଚ୍ୟାଲେଞ୍ଜର ଆଜି ହେଲା ଡେ 13। ସୋ ଆଜି ଆମେ କଥା ହେବା ଗଣିତ ବିଷୟରେ। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କୁହନ୍ତି, ମୋର ସବୁ ସବଜେକ୍ଟ ହେଇଯାଉଛି, କିନ୍ତୁ ମୁଁ ଗଣିତରେ ଟିକେ ୱିକ୍ ଅଛି। ତ ତାକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା? ତାର ସଲ୍ୟୁସନ ହେଉଛି ଡେଲି ପ୍ରାକ୍ଟିସ୍। ଫାର୍ଷ୍ଟ ଆମେ ସିଲାବସ୍ କ'ଣ କ'ଣ ଅଛି ଗଣିତରେ, ସବୁ ଟପିକ୍ର ନାଁ ଲେଖିଦେବା। ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେବା। କେଉଁ ଟପିକ୍ ଆମକୁ ବହୁତ ସହଜ ଆସୁଛି, ସେଟାକୁ ଆମେ ଗୋଟେ ଗ୍ରୁପ୍ ଏ କରିଦେବା। ତାପର priority group B, group C, group D, ଏଇ ଟାଇପ୍ର ଆମେ ଚାରି ଭାଗରେ ବିଭକ୍ତ କରିକିରି ଆମର ଗଣିତ ସିଲାବସଟାକୁ ରଖିପାରିବା। ତ ଯୋଉଟା ଯୋଉଟା ସହଜ ଟପିକ୍ ଅଛି, ନିଶ୍ଚିତ ଭାବରେ ସେ କ୍ୱେଶ୍ଚନ ଗୁଡ଼ା କରିବାକୁ ମଜା ଲାଗିବ, ତାକୁ ଆମେ ପ୍ରାକ୍ଟିସ୍ କରିବା। ଯୋଉଟା କଷ୍ଟ ଲାଗୁଛି, ତାକୁ ବି ଆମେ ଲର୍ଣ୍ଣିଂ କରିବା। ସୋ ଗଣିତରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି, ଏକ୍ଜାମିନେସନରେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳେନି। ତ ସେଥିପାଇଁ ଆମକୁ କିଛିଟା ଫର୍ମୁଲା ମନେ ରଖିବାକୁ ପଡ଼ିବ, ଯୋଉଟାକି ଆମେ ମନ ମନ ଭିତରେ ହିଁ ଯେମିତି ଆନ୍ସରଟା ବାହାର କରିପାରୁଥିବା। ଯେମିତିକି ପଣିକିଆ ହେଲା କି ଆମର ପରସେଣ୍ଟେଜ କନଭର୍ସନ, ଏମିତି ସବୁ କିଛି କିଛି ଫର୍ମୁଲା ଗୁଡ଼ାକ ମନେ ରଖିକିରି ଆମେ କରିବା। ସୋ ଆଜିର କାମ ହେଲା ଆମର କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ଅଥବା ମ୍ୟାଥମେଟିକ୍ସ ବିଭିନ୍ନ ପରୀକ୍ଷା ପାଇଁ କ'ଣ କ'ଣ ଟପିକ୍ସ ଆମକୁ ପଢ଼ିବାର ଅଛି, ଯଥା ବ୍ୟାଙ୍କିଂ ପାଇଁ କ'ଣ କ'ଣ ଟପିକ୍ ପଢ଼ିବା, ଏସ୍ଏସ୍ସିରେ କୋଉ କୋଉ ଟପିକ୍ ଆସୁଛି, ଏଏସ୍ଓରେ କୋଉ କୋଉ ଟପିକ୍ ଆସୁଛି, OSSSରେ କୋଉ କୋଉ ଟପିକ୍ ଆସୁଛି, ତାକୁ ଆମେ ମେନସନ୍ କରିବା ଖାତାରେ। ଆଉ ପ୍ରଥମେ ଆମେ କମନ ଟପିକ୍ ଗୁଡ଼ାକ ଆଗ ସାରିବା, ତାପରେ ଯୋଉଟା ଏକ୍ସଟ୍ରା କୋଉ କୋଉ ଏକ୍ଜାମ ପାଇଁ ଦରକାର ଅଛି, ତା ଉପରେ ଆମେ ଫୋକସ୍ କରିବା। ମନେ ରଖନ୍ତୁ, ଡେଲି ପ୍ରାକ୍ଟିସ୍ ହିଁ କି। ଯଦି ଆମେ ସବୁଦିନ ପ୍ରାକ୍ଟିସ୍ କରିବା, ତାହେଲେ ଆମର ସ୍ପିଡ୍ ଆଣ୍ଡ ଆକ୍ୟୁରେସି ବଢ଼ିବ। ସୋ ପ୍ରତ୍ୟେକ ଦିନ ଆମ ଟାଇମ୍ ଟେବୁଲରେ ଅତି କମରେ ଘଣ୍ଟାଟି ରହିବା ଆବଶ୍ୟକ ଆଉ ପ୍ରତ୍ୟେକ ଦିନ ଆମେ ଘଣ୍ଟାଟି ପଢ଼ିବା ଦରକାର ମ୍ୟାଥମେଟିକ୍ସ। ସୋ ଆଗକୁ ଆମ ସାଙ୍ଗରେ ଏଇଭଳିଆ ଯୋଡ଼ି ହେବା ପାଇଁ ଚାହିଁଲେ ଆପଣମାନେ କମେଣ୍ଟ କରନ୍ତୁ। ଆଗାମୀ ଭିଡ଼ିଓ କାଲି ଆପଣଙ୍କର ପୋଷ୍ଟ ହେବ।